ମାଓ ସଂଗଠନ ମଧ୍ୟରେ ଫାଟ ବଢ଼ି ଚାଲିଥିବା ବେଳେ ଅନେକ ମାଓବାଦୀ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସୁଛନ୍ତି। ସେହିଭଳି ଜଣେ ହାର୍ଡକୋର ମହିଳା ମାଓବାଦୀ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କ ମୁଣ୍ଡ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିବା ବେଳେ ସେ ମାଲକାନଗିରି ଆରବେଟି ଗ୍ରାମର କେ ଲକ୍ଷ୍ମୀ ଓରଫ ଶ୍ୱେତା ଓରଫ କୁମାରୀ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ କେ ଲକ୍ଷ୍ମୀ ମାଲକାନଗିରି, କୋରାପୁଟ, ବିଶାଖା ବର୍ଡରର ମାଓ ଡିଭିଜନରେ ବହୁଦିନ ଧରି କାର୍ଯ୍ୟ କରିବା ସହିତ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶିଆଲ କମିଟି ଜୋନ୍ରେ ପାଖାପାଖି 10 ବର୍ଷ କାର୍ଯ୍ୟ କରିଥିଲେ। ଏରିଆ କମିଟି ସଦସ୍ୟ ଭାବରେ ସେ କାର୍ଯ୍ୟ କରୁଥିବା ବେଳେ 2009 ମସିହାରେ ଦାମନଯୋଡ଼ି ଆକ୍ରମଣ ସହିତ ମାଓ ହିଂସାରେ ସମ୍ପୃକ୍ତ ଥିଲେ। ଆତ୍ମସମର୍ପଣ କରିବା ପରେ କେ ଲକ୍ଷ୍ମୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମାଲକାନଗିରି ଏସ୍ପି ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।